ପରମ୍ପରାରେ ପ୍ରଥମ ସ୍ନାନଯାତ୍ରା ପୂର୍ବରୁ ସେନାପଟା ଲାଗି ପାଇଁ ବନ୍ଦ ହେଲା ଶ୍ରୀମନ୍ଦିର ଚାରିଦ୍ୱାର। ଦର୍ଶନ ନ ପାଇ ନିରାଶ ହୋଇ ଫେରିଲେ ଭକ୍ତ। ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ତୀବ୍ର ପ୍ରତିକ୍ରିୟା। ମନି ଲଣ୍ଡରିଂ ମାମଲାରେ ଆଉ କିଛି ସମୟ ପରେ ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ପ୍ରତିବାଦ କରି ଦିଲ୍ଲୀରେ କଂଗ୍ରେସର ପଦଯାତ୍ରା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ସାରା ଦେଶର 25ଟି ଇଡି କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିରୋଧ। ବିଧାନସଭାର ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କଲେ ଉପବାଚସ୍ପତି। ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ଭଞ୍ଜନଗର ଏହି 6 ଥରର ବିଧାୟକ। ପୁଣି ସୀମା ଡେଇଁ ପଡ଼ୋଶୀର ଷଡ଼ଯନ୍ତ୍ର ଚର୍ଚ୍ଚା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିକ୍ରି ହେଉଛି ଆନ୍ଧ୍ରର ମାଗଣା କ୍ଷୀର। ଆନ୍ଧ୍ରରେ ଚାଲିଥିବା ସରକାରୀ ଯୋଜନାର ଓଡ଼ିଶାରେ ପ୍ରଚାର ପାଇଁ ଷଡ଼ଯନ୍ତ୍ର ସନ୍ଦେହ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ସହ କଥା ହେବାକୁ ନଡ୍ଡା ଓ ରାଜନାଥଙ୍କୁ ଦାୟିତ୍ୱ ଦେଲା ବିଜେପି। ସେପଟେ ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ଉଦ୍ୟମ। ସୋନିଆ ଓ ନବୀନଙ୍କ ସମେତ 22 ନେତାଙ୍କୁ ଦିଲ୍ଲୀରେ ଏକାଠି ହେବାକୁ ଲେଖିଲେ ଚିଠି। 80 ଫୁଟର ବୋରୱେଲ ଭିତରେ ଫସିଛି ଜୀବନ। ଦୀର୍ଘ 50 ଘଣ୍ଟା ହେଲା ଛତିଶଗଡ଼ର 11 ବର୍ଷୀୟ ରାହୁଲଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ, ପାଣି ଓ ଅକ୍ସିଜେନ। ସୁରକ୍ଷିତ ଉଦ୍ଧାର ପାଇଁ ଗୁଜରାଟରୁ ଆସୁଛନ୍ତି ରୋବୋଟ ଏକ୍ସପର୍ଟ। ଶେଷ ରଜରେ ଭିଜିବ ଓଡ଼ିଶା। 16 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 3ରୁ 4 ଡିଗ୍ରୀ ଯାଏ ଖସିବ ଦିନ ତାପମାତ୍ରା। ଜୁନ୍ ଶେଷ ସପ୍ତାହରେ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।